ପୁଡୁଚେରୀରେ ଖାତା ଖୋଲିଲା ବିଜେପି। ମାନାଡିପେଟ ଆସନରୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଇଏ ପ୍ରଥମ ବିଜୟୀର ସଂକେତ ଆସିଲା। ଏନ୍ଡିଏ 22ଟି ଆସନରେ ସେଠି ଆଗୁଆ ଅଛି। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ବିଜୟୀ ହୋଇଛନ୍ତି। ପୁଡୁଚେରୀର ତଥ୍ୟ, ଇଏ ହେଉଛି ବ୍ରେକିଂ ଖବର। ପୁଡୁଚେରୀରେ ଖାତା ଖୋଲିଲା ବିଜେପି। ପୁଡୁଚେରୀରେ ଖାତା ଖୋଲିଲା ବିଜେପି। ମାନାଡିପେଟ ଆସନରୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ସେଠି ଏନ୍ଡିଏ 22ଟି ଆସନରେ ଆଗୁଆ ଅଛି। ଇଏ ହେଉଛି ବ୍ରେକିଂ ଖବର। କଣ୍ଟିନ୍ୟୁ କରନ୍ତୁ।
ଶୁଣନ୍ତୁ, କଥାଟା ହେଉଛି ଆପଣଙ୍କର ଭାରତୀୟ ଜନସଂଘ ପରିବର୍ତ୍ତିତ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି, ସେଠି ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଜନସଂଘର ପ୍ରତିଷ୍ଠାତା, ସେମାନେ ସେଠି କାମ କରୁଥିଲେ, ବ୍ୟାପକ ଭାବରେ ତାଙ୍କର ବ୍ୟବସ୍ଥା କରିଥିଲେ। କିନ୍ତୁ 3-4 ସିଟ୍ରୁ ଯାଇକରି 77ରେ ପହଞ୍ଚିବା, କ୍ଷମତା ଅକ୍ତିଆର କରିବା, ମାଇକ୍ରୋ ମ୍ୟାନେଜମେଣ୍ଟ କରିବା, ଯେଉଁ ପ୍ରକାର ସ୍ଥିତି ହେଇଛି, ଆପଣ ଦେଖନ୍ତୁ, ମୁସଲମାନ ମାନେ ସଂଗଠିତ ଭାବରେ ଗୋଟେ ଦଳକୁ ସମର୍ଥନ କରିଛନ୍ତି, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ହିନ୍ଦୁ ଭୋଟ ବି ସଂଗଠିତ ହେଇଛି।
ଏଇ ହିନ୍ଦୁ ମୁସଲିମ ଗଣିତ ମୁଁ ତା ଉପରେ ମଧ୍ୟ କିଛି ତଥ୍ୟ ରଖିବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଶରତ ବାବୁଙ୍କ ରିଆକ୍ସନ୍ ନେବା ପାଇଁ ଚାହୁଁଛି। 3, 3ରୁ 77, 16, 21, ବର୍ତ୍ତମାନ ଏବେ ଟ୍ରେଣ୍ଡ ଆମେ କହିବା, ଏବେ ଆମେ ଫଇସଲା କରୁନୁ ବା ଇଏ ଆମେ କହୁନୁ ବିଜୟ, 201 ଯେଉଁ ଟ୍ରେଣ୍ଡ ଆସୁଛି ତାରି ଉପରେ କ'ଣ କହିବେ? 3ରୁ 77, 77ରୁ 201, ଏ ଯେଉଁ ଲମ୍ବା ଜମ୍ପ, ଆ ପଛରେ କାରଣ କ'ଣ?
ଇଏ ଭୋଟ ପୋଲାରାଇଜେସନ।
ହିନ୍ଦୁ ମୁସଲିମ କାରଣ।
ହିନ୍ଦୁ ମୁସଲିମ ପ୍ରସଙ୍ଗ ଉଠେଇ ମାନେ ହିନ୍ଦୁ ଭୋଟକୁ ପୋଲାରାଇଜ କରୁଛନ୍ତି ଏବଂ ଯେଉଁମାନେ ସଂଖ୍ୟାଲଘୁ ରହିଲେ ସେମାନଙ୍କୁ ଭୟଭୀତ କରୁଛନ୍ତି, ଯାହାଫଳରେ କି ଇଏ ପରିସ୍ଥିତି ଭୟ ସଂଖ୍ୟାଲଘୁମାନେ ବାଧ୍ୟ ହେଉଛନ୍ତି ତାଙ୍କୁ ସମର୍ଥନ ଦେବା ପାଇଁ।
ମାନେ ସଂଖ୍ୟାଲଘୁମାନେ ଭୟରେ ଭୋଟ ଦେଇପାରିନାହାନ୍ତି ଏଥରକ।
ବାହାରୁ ଏବଂ ଭିତରୁ। ସଂଖ୍ୟାଲଘୁ ଭୟଭୀତ ଅବସ୍ଥାରେ ରଖାଯାଉଛି। ଯେଉଁ ଆପଣଙ୍କର ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ କୁହନ୍ତୁ ବା ଆପଣଙ୍କର ଭୋଟର ଲିଷ୍ଟ SIR କଥା କୁହନ୍ତୁ, ଇଏ କେବଳ ସଂଖ୍ୟାଲଘୁମାନଙ୍କୁ ଭୟଭୀତ କରାଇବା ପାଇଁ ଏବଂ ତାଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରୁଛନ୍ତି।
21 ମସିହାରେ କ'ଣ ହେଇଥିଲା?
ଏବଂ ହିନ୍ଦୁମାନଙ୍କ
ସଂଖ୍ୟାଲଘୁମାନେ ଭୋଟ
চারিদিকে তৃণমূল কংগ্রেসের উপর অত্যাচার করছে, অফিস ভাঙছে, জোর করে দখল করছে। SIR এর নামে আপনারা দেখেছেন ভোট লুট করেছে, যাতে যে সিটগুলো জিততে পারে। কিন্তু এখনও এমন 70টা সিট আছে, 100টা সিট আছে যেগুলো আমরা এগিয়ে আছি, সেগুলো বলছে না। টোটালটাই মিথ্যে নিউজ খাওয়াচ্ছে। আগে ডিআইসিও এই খবরগুলো দিত, কিন্তু তাকে কালকে চেঞ্জ করে দেওয়া হয়েছে। টোটালটা ইলেকশন কমিশন নিজের ইচ্ছে মতো খেলছে এবং সাথে কেন্দ্রীয় বাহিনীকে নিয়ে, এবং আমাদের পুলিশরা টোটাল মাথা নত করে কেন্দ্রীয় বাহিনীর আন্ডারে কাজ করছে। সুতরাং আমি সব আমাদের কাউন্টিং এজেন্টদের, আমাদের সমস্ত পার্টির কর্মীদের বলবো, অত মন খারাপ করার কারণ নেই। আমি বলেছিলাম সূর্যাস্ত পরে আপনারা জিতবেন। 3 রাউন্ড 4 রাউন্ড কাউন্ট হলেও এটা 14 রাউন্ড থেকে 18 রাউন্ড কাউন্ট হয়, তখন আপনারা জিতবেন। ওয়েট অ্যান্ড সি, ওয়াচ। আমরা সবাই আপনাদের সাথে আছি, আপনারা কেউ ভয় পাবেন না, নিশ্চিন্তে থাকুন। আমরা বাঘের বাচ্চার মতো লড়াই করে যাব।
जो स्टेटमेंट पहले दिन से था, आज से 6 महीना पहले, आज भी हुई मैं स्टैंड कर रहा हूं।
एक बार रिपीट कर दीजिए।
रिपीट क्या बोल रहे थे 4 मई?
अगर पॉलिटिकल साइंस साइंस है, अगर सोशल साइंस साइंस है, तो तृणमूल कांग्रेस अपना जो लाइफ साइकिल है, जीवन चक्र, वो पूरा कर लिया है। जनता की सरकार बनने जा रहे हैं।
ଓକେ, ଯେଉଁ ଦୁଇଟା ରିଆକ୍ସନ୍ ଆପଣ ଶୁଣିଲେ, ତାପରେ ଟିକେ ପ୍ରଥମେ କହିଦିଅନ୍ତୁ ଯେଉଁଟା ତାପରେ କହୁଥିଲେ ସେଠି କଣ୍ଟିନ୍ୟୁ କରିବେ। ଯେଉଁ ପଲିଟିକାଲ ସାଇନ୍ସର ଯଦି ଅଛି ସତ, ସୋସିଆଲ ସାଇନ୍ସ ଯଦି ସତ, ତାହେଲେ ତୃଣମୂଳ କଂଗ୍ରେସ ତା ଜୀବନ ଚକ୍ର କମ୍ପ୍ଲିଟ୍ କରିଛି। ଏଥିରେ ଆପଣ ଏକମତ?
ନାଇଁ, କଥା ହେଉଛି ଯେ ବର୍ତ୍ତମାନ ଭୋଟ କେମିତି ଜିତୁଛନ୍ତି, ଗଣତନ୍ତ୍ର ଆଜି କେଉଁ ଅବସ୍ଥାରେ ପହଞ୍ଚିଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଭଳି ଭାବରେ ପରିବର୍ତ୍ତନ ଆସିଛି ଏବଂ ତାଙ୍କୁ ଉପଲବ୍ଧି କରିବାର ଆଜି ଯଥେଷ୍ଟ ସମୟ ଆସି ଉପସ୍ଥିତ ହେଇଛି ଯେ ପ୍ରତ୍ୟେକଟି ରାଜନୈତିକ ଦଳ ଆଜି ନିଜକୁ ବିଶ୍ଳେଷଣ କରିବା ଦରକାର ଏବଂ ଗଣତନ୍ତ୍ରର ଅବସ୍ଥା ପ୍ରତି ଧ୍ୟାନ ଦେବା ଦରକାର ଏବଂ ଏ ଗଣତନ୍ତ୍ର କେତେ ଦିନ ରହିବ, ଦୀର୍ଘଜୀବୀ ହେବ କି ନାହିଁ?
ଏ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଆକୁ ଆପଣ କ'ଣ କହିବେ? ଇଏ ଗଣତନ୍ତ୍ରର ପରାଜୟ? ଇଏ ମାନେ ମୁସଲିମ କମ୍ୟୁନିଟି ଭୟରେ ଭୋଟ ଦେଇପାରୁନାହାନ୍ତି, ସେଇଥିପାଇଁ ବିଜେପି ଜିତୁଛି ସିଧା?
ମୁଁ ମୁସଲିମ କମ୍ୟୁନିଟି ଭୟରେ ଭୋଟ ଦେଇପାରିଲେନି, ସେଥିପାଇଁ ଗଣତନ୍ତ୍ର ପରାଜୟ ନୁହେଁ। ଯେକୌଣସି କମ୍ୟୁନିଟି ହୁଅନ୍ତୁ, ଖାଲି ମୁସଲିମ କମ୍ୟୁନିଟି ନୁହନ୍ତି, ପଇସାରେ ହଉ, ଲୋଭରେ ହଉ, ଭୟରେ ହଉ, ବିଭ୍ରାନ୍ତିରେ ହଉ ଏବଂ ଯେଭଳି ଭାବରେ ଅନ୍ୟାୟ ଭାବରେ ଗଣତନ୍ତ୍ରର ଯେଉଁ ଗଣତନ୍ତ୍ର ଯେଉଁ ମୂଳ ମନ୍ତ୍ର, ତାକୁ ଯଦି ଆମେ ଭୁଲିଯିବା, ଗଣତାନ୍ତ୍ରିକ ଭାବଧାରାରୁ ଚିନ୍ତାଧାରାରୁ ଯଦି ନିଜକୁ ପୃଥକ କରିନେବା, କେବଳ କ୍ଷମତା ପାଇଁ ଯଦି ଆମେ ରାଜନୀତି କରିବା, କ୍ଷମତାକୁ କିଭଳି ଭାବରେ ଆସିବା ସେ ଯଦି ଲକ୍ଷ୍ୟ ରହିବ, ତାହେଲେ ଗଣତନ୍ତ୍ର ବିପଦରେ ପଡ଼ିବ।
ତାର ଟ୍ରେଣ୍ଡ ଆସିଲାଣି, ଆପଣ ଯେଉଁ କଥାଟି କହୁଛନ୍ତି। ଓକେ, ମୁସଲିମ କମ୍ୟୁନିଟି ଭୋଟ ଦେଇପାରିନାହାନ୍ତି ଭୟରେ, ଯେଉଁ କଥାଟି ଆପଣ କହୁଛନ୍ତି ତାର କିଛି ଡାଟା କି ତଥ୍ୟ କିଛି ଅଛି? ମୁସଲିମ କମ୍ୟୁନିଟି ଏଇ 2026ରେ ଭୋଟ ଦେଇପାରିନାହାନ୍ତି, ଡରରେ ଭୋଟ ଦେଇପାରିନାହାନ୍ତି, ସେମାନଙ୍କ ନାଁ କଟି ଯାଇଥିବାରୁ ଭୋଟ ଦେଇପାରିନାହାନ୍ତି କିମ୍ବା ଘରୁ ବାହାରିକି ଭୋଟ ଦେଇପାରିନାହାନ୍ତି, ତାର କିଛି ତଥ୍ୟ ଅଛି?
ସମ୍ପୂର୍ଣ୍ଣ ତଥ୍ୟ ଅଛି। ସେ ତଥ୍ୟ ଗୁଡ଼ିକ ବର୍ତ୍ତମାନ ଦେବାର ଆବଶ୍ୟକତା ପଡ଼ିଛି?
ନାଇଁ, ଏବେ କେଉଁ ଆଧାରରେ କହିବେ ଯେ
ଆପଣ ଦେଖିବେ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇବେ କି ନାହିଁ।
ଓକେ, ମୁଁ ଟିକେ ଏଇ ପାର୍ଟରେ ଆପଣଙ୍କୁ ଅଟକାଉଛି।
ଏବଂ ଆପଣ ଯେକୌଣସି ଜାଗାରେ
ବିଶେଶ୍ୱର ଟୁଡୁ କହିବେ, ସେ ଅଞ୍ଚଳକୁ ଯାଇଥିଲେ। ମୋ ପାଖରେ ତ ଯେଉଁ ଡାଟା ଅଛି, ହିନ୍ଦୁ ମୁସଲିମ କମ୍ୟୁନିଟିର ଭୋଟକୁ ଆଧାର କରିକି 2021 ଡାଟା ଅଛି। କିନ୍ତୁ ସେ ଟୁଡୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ବରିଷ୍ଠ ନେତା, କଂଗ୍ରେସ ନେତା ଯାହା କହୁଛନ୍ତି ଯେ ସେଠି ଭୟରେ ଭୋଟ ଦେଇପାରୁନାହାନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ, ସେଇଥିପାଇଁ ବିଜେପି ଆଡ଼କୁ ଅଧିକ ଭୋଟ ଯାଉଛି। ତା ଟିକେ ଜଲ୍ଦି ଉତ୍ତର ରଖିଦିଅନ୍ତୁ।
ଆଚ୍ଛା, ମୁଁ ଖାଲି ଗୋଟେ ଦୁଇଟା କଥା କହିବି। ବିଗତ ଦିନମାନଙ୍କରେ ଯଦି ଆମେ ଦେଖିବା, ପରସେଣ୍ଟେଜ ଅଫ୍ ପୁଲିଂ କେତେ ଥିଲା ଆଉ ଏଥର କେତେ ଥିଲା। ତେଣୁ ଭୟରେ କିଏ ଥିଲେ ଆଉ ଏବେ ନିର୍ଭୟରେ କିଏ ଭୋଟ ଦେଲେ, ସେ କଥା ଯେଉଁ ଭାଇମାନେ କହୁଛନ୍ତି ସିଏ ପ୍ରଥମେ ଆନାଲିସିସ୍ କରିବା ଦରକାର। ବିଗତ ଦିନମାନଙ୍କରେ ଯେଉଁପରି ଭାବରେ ଯେଉଁ ଟିଏମ୍ସିର ଯେଉଁ ଗୁଣ୍ଡାମାନେ ଭୟଭ୍ରାନ୍ତି କରେଇକିରି ବିଜେପିର ସମର୍ଥକମାନଙ୍କୁ, ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁପରି ଭାବରେ ଗୋଟେ ଟର୍ଚର କରୁଥିଲେ, ତାଙ୍କୁ ଉପରେ ଅତ୍ୟାଚାର କରୁଥିଲେ, ଚମକ କରୁଥିଲେ, ଧମକାଉଥିଲେ, କିନ୍ତୁ ଆଜିକା ଦିନରେ ସେ ଜିନିଷ ଏକଦମ ଯେଉଁ ସେଫଲି ସେମାନେ ଯାଇଛନ୍ତି ଭୋଟ ଦେବାକୁ ଏବଂ ଭୋଟ ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ଯେଉଁ କଥା କୁହାହେଉଛି ମୁସଲିମ ମାନେ କୁଆଡ଼େ ଡରିକି ଦେଲେନି, ଯଦି ଏ କଥା କିଏ କହୁଥାଏ ତାହେଲେ ଏଇଟା ମୁଁ ତ କହିବି ନିଶ୍ଚିତ ଭାବରେ ଏଇଟା ପୁରା ଭୁଲ ଅଛି। କାରଣ ମୁଁ 4 ମାସ ଯାକ ସେ ଅଞ୍ଚଳରେ ଥିଲି ଏବଂ ଯେଉଁପରି ଭାବରେ ଇଲେକ୍ସନ୍ 2 ଦିନ ପୂର୍ବରୁ ବି ଯେତେବେଳେ ରାଲି ଚାଲିଛି, ସେତେବେଳେ ଯେଉଁ ମୁସଲିମ ବହୁଳ ଅଞ୍ଚଳରେ ରାଲି ଚାଲୁଛି, ଯେଉଁପରି ଭାବରେ ସେମାନେ ହିଂସା କରୁଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ।